ନମସ୍କାର, ମୁଁ ଶଶିରେଖା, ଶଶିରେଖା ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ପରଟାର ରେସିପି ନେଇ ଆସିଛି। ଆଳୁ ପରଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ, ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅଟା 500 ଗ୍ରାମ ନେଇଛି, ଅଧା ଚାମଚ ଲୁଣ ଆଡ଼୍ କରିନେବା, 2 ଚାମଚ ତେଲ ପକାଇବା। ଚାମଚରେ ମାପିକି ନେଲେ 2 ଚାମଚ ହେବ। ଅଟାକୁ ତେଲ ସହିତ ଭଲ ଭାବରେ ଗୋଳେଇ ନେବା। ଏଥର ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବା। ପୁରା ପାଣି ଏକା ସାଙ୍ଗରେ ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ନେଇକି ଅଟା ଚକଟିବେ, ନହେଲେ ଅଟା ପାଣିଆ ହେଇଯିବ। ଦେଖନ୍ତୁ, ଏବେ ଅଟା ଭଲ ଭାବରେ ଚକଟି ହେଇଗଲାଣି। ଭଲ ଭାବରେ ସ୍ମୁଥ୍ ଅଟା ଚକଟି ହେଇଛି। ଆକୁ ଗୋଟେ ଢାଙ୍କୁଣୀ ଆଣିକି ଭଲ ଭାବରେ ଢାଙ୍କିକି 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଆଳୁର ପୁର ବନେଇବା ପାଇଁ ଆଳୁକୁ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି। ଅଦା ଛେଚା ନେଇଛି, ଧନିଆ ପତ୍ର କଟା, କସୁରୀ ମେଥି, କଟା କଞ୍ଚା ଲଙ୍କା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲୁଣ, ଅଧା ଚାମଚ ଲଙ୍କା ଗୁଣ୍ଡ। ଆଳୁକୁ ପ୍ରଥମେ ଭଲ ଭାବରେ ଚକଟି ନେବା, ନହେଲେ ବିଣ୍ଡା ବିଣ୍ଡା ରହିଲେ ପରଟା ବେଲିବାକୁ ପ୍ରୋବ୍ଲେମ୍ ହେବ। ଏବେ ଆଳୁ ଭଲ ଭାବରେ ଚକଟି ହେଇଯାଇଛି, ସବୁ ମସଲାକୁ ପକାଇ ନେବା। କସୁରୀ ମେଥି ଏମିତି ପାପୁଲିରେ ଟିକେ ନେଇକି ରଗଡ଼ିକି ପକାଇ ନେବା, ଏମିତି ଭଲ ବାସ୍ନା ଆସିଥାଏ। ଆଉ ଟିକେ କସୁରୀ ମେଥି ପକାଇବା। ଗୋଟିଏ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇ ନେବା। ଲଙ୍କା ଚୁନା, କଟା ଲଙ୍କା ପଡ଼ିଛି, ବହୁତ ରାଗ ଲାଗିବ, ହାତ ପୋଡ଼ିବ, ସେଥିଲାଗି ଚାମଚରେ ଗୋଳେଇବେ ସବୁବେଳେ। ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆକୁ ଗୋଟେ ସାଇଡ଼ରେ ରଖିନେବା। ଦେଖନ୍ତୁ, ଅଟା ଏବେ 20 ମିନିଟ୍ ହେଇଯାଇଛି। ଆକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ବଡ଼ ବଡ଼ ଗୁଳା କରିବା ଟିକେ, ପରଟାରେ ପୁର ଦିଆହେବ, ସେଥିପାଇଁ ଟିକେ ବଡ଼ ବଡ଼ ଗୁଳା ନେବେ। ପ୍ରଥମେ ଆକୁ ଗୋଟେ ରୁଟି ବେଲିକି ରେଡ଼ି କରିନେବା, ଛୋଟ ସାଇଜ୍ର ରୁଟି, ଯେମିତି ଗୋଲ ରୁଟି ବନାନ୍ତି ସେମିତି ବନେଇବେ। ହାତ ପାପୁଲିରେ ରଖିକି ଆଳୁର ପୁରକୁ ଦେବା। ଏବେ ଆକୁ ଟିକେ ଟିକେ ଦାବି ଦାବିକି ଭଲସେ ବନ୍ଦ କରିନେବା। ଉପରେ ଯେଉଁ ଏକ୍ସଟ୍ରା ଅଟା ବଳିଲା ତାକୁ ବାହାର କରିନେବା। ଏବେ ଟିକେ ଅଟା ଚୁନା ନେଇଯିବା ଏମିତି, ଆକୁ ହାତରେ ଭଲ ଭାବରେ ପ୍ରେସ୍ କରିବା। ପ୍ରଥମେ ବେଲଣା ଲଗେଇବାନି, ହାତରେ ପ୍ରେସ୍ କରି ଚଉଡ଼ା କରିନେବା, ତାପରେ ବେଲଣାରେ ବେଲିବା। ଦେଖନ୍ତୁ, ଏବେ ଏମିତି ବେଲି ନେବେ, ହାଲକା ହାତରେ ପୁରା ବେଲିବେ, ନହେଲେ ପରଟା ଫାଟିଯିବ। ଏବେ ମୁଁ ବହୁତ ହି ଚଉଡ଼ା କରିନେଲିଣି। ଏ ପରଟା ରେଡ଼ି ହେଇଗଲା, ଗୋଟେ ପ୍ଲେଟ୍କୁ ବାହାର କରିନେବା।
ତାୱା ଗରମ ହେଇଯାଇଛି, ଏବେ ପରଟାକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ପରଟାକୁ ସେକିବା। ଏବେ 1 ମିନିଟ୍ ହେଇଯାଇଛି, ପରଟାକୁ ପଲଟେଇ ନେବା। ଗୋଟେ ଚାମଚ ଘିଅ ଦେଇଦେବା। ପୁଣି 1 ମିନିଟ୍ ପର୍ଯ୍ୟନ୍ତ ପରଟାକୁ ସେକିବା। ପୁଣି ହେଇଗଲାଣି, ଦେଖନ୍ତୁ। ଗୋଟେ ଚାମଚ ତଳ ପଟେ ଘିଅ ଦେଇଦେବା। ଦେଖନ୍ତୁ, ପରଟା ଭଲ ଭାବରେ ହେଇଯାଇଛି, ଟିକେ ବି ଫାଟିନି। ଆର ପଟ ଦେଖାଉଛି, ଦେଖନ୍ତୁ, ଏପଟ ମଧ୍ୟ ଫାଟିନି। ଆଦେହରେ ଆଉ ଟିକେ ଘିଅ ଦେଇଦେବା। ମୁଁ ଅଧିକ ଘିଅ ଦେଉଛି, ପରଟା ଟିକେ ସଫ୍ଟ ଲାଗିଥାଏ ଅଧିକ ଘିଅ ଦେଇଥିଲେ। ଆର ପଟ ଆଉ ଟିକେ ସେକି ନେବା। ଏବେ ପରଟା ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେମ୍ ପ୍ରୋସିଜିଅରରେ ଆଉ ଗୋଟେ ପରଟା ରେଡ଼ି କରିନେବା। ଅଟାରେ ଭଲ ଭାବେ ଲଗେଇ ନେବା, ଅଟା ସାଇଡ଼୍ ସାଇଡ଼୍ରୁ ଲଗେଇ ନେବା। ଏବେ ହାତରେ ପ୍ରେସ୍ କରିନେବା। ହାତରେ ଭଲ ଭାବରେ ଚଉଡ଼ା କରିକି ପ୍ରେସ୍ କରିନେବା। ଦେଖନ୍ତୁ, କେତେ ବଡ଼ ପରଟା ହାତରେ ପ୍ରେସ୍ କରିକି ନେଇଯାଇଛି। ଏବେ ହାଲକା ହାତରେ ବେଲଣାରେ ବେଲି ନେବା। ପରଟା ବିଲକୁଲ ବି ଫାଟିବନି। ପ୍ରଥମେ ହାତରେ ପ୍ରେସ୍ କରିନେବେ, ତାପରେ ବେଲଣା ୟୁଜ୍ କରିବେ। ଏବେ ସେଇ ପରଟାକୁ ପୁଣି ତାୱାରେ ପକାଇ ନେବା। ପରଟା ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ଟିକେ ବି ପରଟା ଫାଟିନି। ଘିଅ ଦେଇକି ଆକୁ ଏମିତି ଏପଟ ବହୁତ ସୁନ୍ଦର ପରଟା ବନିଛି, ପୁରା ଗୋଲ ଆଉ ଟିକେ ବି ଫାଟିନି। ଆକୁ ଗୋଟେ ପ୍ଲେଟ୍କୁ ସେମ୍ ବାହାର କରି ନେବା। ଏବେ ମୁଁ ପରଟା ଦେଖାଉଛି, ଦେଖନ୍ତୁ କେମିତି ଆଳୁ ଭଲ ଭାବରେ ସ୍ପ୍ରେଡ଼୍ ହେଇକି ରହିଛି ତା ଭିତରେ। ଭିଡ଼ିଓଟି ଭଲ ଲାଗିଲେ ମୋ ସହିତ ସେୟାର କରିବେ। ରହୁଛି।